ଏ ହେଉଛି କୁଜଙ୍ଗ ଥାନା। କୁଜଙ୍ଗ ଥାନା ପାଖରୁ ଅଳ୍ପ କେତେ ଫୁଟ ଦୂରତା ଥିବା ଦୋକାନରୁ ଏକା ସାଙ୍ଗରେ 5ଟି ଦୋକାନରୁ ଚୋରି ହୋଇଛି, ସେ ପୁଣି ଥାନା ପାଖରୁ। ଗତକାଲି ରାତିରେ କୁଜଙ୍ଗ ଥାନା ନିକଟରେ ଥିବା 5ଟି ଦୋକାନରୁ ଚୋରି ହୋଇଛି। ସେଥିମଧ୍ୟରେ 4ଟା ମୋବାଇଲ ଦୋକାନ ଥିବାବେଳେ ଗୋଟିଏ ଭେରାଇଟି ଷ୍ଟୋର ଥିବା ଜଣାପଡ଼ିଛି। ଚୋରମାନେ ରାତି ଅଧରେ ଥାନା ପାଖ କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତା କଡ଼ରେ ଥିବା ଦୋକାନମାନଙ୍କର ସଟର ତାଡ଼ି ମୋବାଇଲ ଓ ଦୋକାନ ସାମଗ୍ରୀ ଚୋରି କରି ନେଇଯିବା ସହିତ କ୍ୟାସରେ ଥିବା ଟଙ୍କା ସବୁ ନେଇଯାଇଥିବା ସୂଚନା ମିଳିଛି। ତେବେ କୁଜଙ୍ଗ ଥାନାର ପାଚେରୀ କାନ୍ଥକୁ ଲାଗି ରହିଥିବା ଦୋକାନଗୁଡ଼ିକରୁ କେମିତି ଚୋରି କରିବାକୁ ସାହସ କଲେ, ଏ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, 2 ବର୍ଷ ତଳେ ସେହି ଜାଗାରୁ ଚୋରି ହୋଇଥିବା ଶୁଣିବାକୁ ମିଳିଛି। ଅନ୍ୟପଟେ କୁଜଙ୍ଗ ଅଞ୍ଚଳରେ ଚୋରି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ କେତେକ ନିଶାସକ୍ତ ଯୁବକ ଗ୍ୟାଙ୍ଗ କରି ଏହି ସବୁ ଚୋରି କରୁଥିବା ଶୁଣିବାକୁ ମିଳିଛି। ତେବେ ଚୋରି କରୁଥିବା ସମୟରେ ସେମାନଙ୍କର ଫଟୋ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ କୁଜଙ୍ଗ ପୋଲିସ କ୍ୟାମେରା ଫୁଟେଜ ଦେଖି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଆଗାମୀ ଦିନରେ କୁଜଙ୍ଗ ଥାନା ପୋଲିସ ପାଇଁ ଏହା ଏକ ଖୋଲା ଚ୍ୟାଲେଞ୍ଜ ବୋଲି ଜଣାପଡ଼ିଛି।
ଆଜ୍ଞା, ଆମ ଗତକାଲି ରାତି 1 ବେଳେ ଥାନା ପାଖ, ଥାନାର ଲାଗିକି, ଥାନା ଦିଆଲକୁ ଲାଗିକିରି ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ, ଜେଓରାଇ ମାର୍କେଟ କମ୍ପ୍ଲେକ୍ସ, ତା ଦେହରୁ 5ଟି ଦୋକାନ, 3ଟି ମୋବାଇଲ ଦୋକାନ, ଗୋଟେ ଷ୍ଟେସନାରୀ ଦୋକାନ ଆଉ ଗୋଟେ ଏୟାରଟେଲ୍ ସପ୍, 3ଟି ଦୋକାନରୁ ତାଲା ଭାଙ୍ଗିକିରି କାଲି ରାତିରେ ଚୋରି କରାଯାଇଛି। ଥାନାକୁ ଲାଗିକିରି ଥାନା ତରଫରୁ ଆମେ ମାର୍କେଟ ସବୁ କୁଜଙ୍ଗ ବଜାର ବଣିକ ସଂଘ ତରଫରୁ ଅନୁରୋଧ କରାଯାଉଛି ଥାନାକୁ, ଯେମିତି ତାର ଇଏ କରାଯାଉ, ହୋମଗାର୍ଡ଼କୁ ଜଗା ହେଇଛି, ତାଙ୍କୁ ଆହୁରି ଇଏ କରାଯାଉ। କାରଣ ଥାନାକୁ ଲାଗିକିରି ଚୋରି କରାଯାଉଛି ମାନେ ବଜାରର ଅବସ୍ଥା କ'ଣ ହେବ ଆଗକୁ ମାନେ କହିହେଉନି। ସେଥିପାଇଁ ଏହାର ଜଲ୍ଦି ତଦନ୍ତ କରାଯାଇ ଚୋରକୁ ଧରାଯାଉ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଶୀଲ କୁମାର ଦାସ, ଆମ ଘର ସାରାଡ଼ିଆ। ଆଉ ମୁଁ କୁଜଙ୍ଗରେ ଦୋକାନ କରିଛି ଆସି 5-7 ବର୍ଷ ହେଲା। କିନ୍ତୁ କାଲି ସଟ୍ଡାଉନ୍ ସକାଶେ ବଜାର ଫଜାର ବନ୍ଦ ଥିଲା, କିନ୍ତୁ ଆମେ କାଲି ଦୋକାନ ଖୋଲିଥିଲୁ। ଆମର ଏପଟେ ସଟ୍ଡାଉନ୍ ନଥିଲା, କିନ୍ତୁ ଦୋକାନ ରାତି 9ଟାରେ ବନ୍ଦ କରିଗଲୁ। ତାପରେ ଗଲା ପରେ ଇଏ ସବୁ ରାତି 1 କେତେ ମିନିଟ୍ରେ ହେଇଛି, ଏ କାର୍ଯ୍ୟ ହେଇଛି। ଆମେ ସବୁ ସକାଳୁ ଏ ପାଖ ଲୋକ ସବୁ ଆସି ଦେଖିକି ମୋତେ ଫୋନ୍ କଲେ। ମୁଁ ସବୁ ଆସି ଦେଖିଲା ବେଳକୁ ଦୋକାନରେ ସବୁ ଆଉ ସବୁ ତାଡ଼ିକି ସବୁ ନେଇଯାଇଛନ୍ତି। ତାପରେ ଟଙ୍କା ନେଇଯାଇଛନ୍ତି 15-17 ହଜାର ଖଣ୍ଡେ ଟଙ୍କା। ତାପରେ ଡିଓ, ସଫଲ, ମିନାଜି ବାହାର, ତାପରେ ସିଗାରେଟ୍, ତାପରେ ହର୍ଲିକ୍ସ, ଏଇ ସବୁ ଆଇଟମ୍ ସବୁ ନେଇଯାଇଛନ୍ତି। ଆଉ ହେଲା, ତାପରେ କ୍ୟାସ୍ ସବୁ ଯାକ ଦୁଇଟାଙ୍କ ଡ୍ରର କ୍ୟାସ୍ ଟୋଟାଲ୍ ଝାଡ଼ିକି ନେଇଯାଇଛନ୍ତି। ଆଉ
କୁଜଙ୍ଗରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।